ମୋ ନାଁ ହେଉଛି ଉମାଚରଣ ମିଶ୍ର। ଆଜି ଆମର ଏଇ ମନକୃଷ୍ଣ ଶିଶୁ ସାହିତ୍ୟ ପ୍ରତିଷ୍ଠାନ ମାସିକ ସାହିତ୍ୟ ଆସରରେ ଆମେ ବିଶେଷ ସଂଖ୍ୟାରେ ଉପସ୍ଥିତ ନହେଲେ ବି ଯେତିକି ଆମର ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ବହୁତ ଭଲ ବିଷୟ ବି ଆଲୋଚନା କରିଛନ୍ତି। ଆଜିର ଆମର ଆଲୋଚ୍ୟ ବିଷୟ ହେଲା ବେଦ ଗୀତା ଉପରେ ପିଲାମାନଙ୍କୁ କେମିତି ଆକୃଷ୍ଟ କରିବା, ତା ଭିତରେ ସେମାନେ କିଛି ଗ୍ରହଣ କରି ପ୍ରକୃତ ଧର୍ମ ପଥରେ ଅଗ୍ରସର। ମୂଳ କଥା ହେଲା, ମୁଁ ଗୋଟିଏ କଥା ଆପଣମାନଙ୍କୁ କହୁଛି, ଆମେ ଘରେ ବାପା ମା' ଅଛେ, ପରିବାର ସମସ୍ତେ ଅଛେ, ଛୋଟ ଛୁଆମାନେ ଘରେ ଅଛନ୍ତି। ମଣିଷ ଛୁଆ କି ଆମେ ସମସ୍ତେ ଅନୁକରଣ କରୁ। ଠିକ୍ ସେମିତି ଆମେ ସକାଳୁ ଉଠି ସୂର୍ଯ୍ୟଙ୍କୁ ନମସ୍କାର କରୁଛେ, ତାପରେ ବସି ପୂଜା ପାଠ କରୁଛେ, ହନୁମାନ ଚାଳିଶା ପଢ଼ୁଛେ, ବିଭିନ୍ନ ଶ୍ଲୋକ ପଢ଼ୁଛେ, ସର୍ବଦେବ ଦେବୀ ମନ୍ତ୍ର ପଢ଼ୁଛେ, ଶିବଙ୍କର ଧ୍ୟାନ ଶ୍ଲୋକ ପଢ଼ୁଛେ, ତାପରେ ବିଭିନ୍ନ ଶ୍ଲୋକ ପଢ଼ିକି ଆମେ ପୂଜାପୂଜି କରୁଛେ। ଯେତେବେଳେ ଆମ ଘରେ ଛୁଆମାନେ ଅଛନ୍ତି, ସେମାନେ ସେ ଜିନିଷଟା ବାପା କ'ଣ କରୁଛି କି ମା' କ'ଣ କରୁଛି, ସକାଳୁ ଉଠି କ'ଣ କରେ, ଆପଣ ଦେଖିବେ ୟାକୁ ଅନୁକରଣ କରି ଛୋଟ ପିଲାମାନେ, ଆପଣ ଯେତେବେଳେ ସକାଳେ ସୂର୍ଯ୍ୟଙ୍କୁ ନମସ୍କାର କରିବେ, ସେ ପିଲା ଦିନ ଆସିବ ତା ମାଇଣ୍ଡରେ ସବୁବେଳେ ସେଟା ଯିବ ଯେ ମୋ ବାପା କାହିଁକି ସବୁବେଳେ ସୂର୍ଯ୍ୟଙ୍କୁ ନମସ୍କାର କରୁଛି, କାହିଁକି ଏତେ ମନ୍ତ୍ର ପଢ଼ୁଛି, କାହାକୁ ପଢ଼ୁଛି, କେଉଁ ବିଷୟରେ ପଢ଼ୁଛି, ତା'ର ଉଦ୍ଦେଶ୍ୟ କ'ଣ, ଏଥିରେ ଆମର କ'ଣ ଲାଭ ହେବ, ସେ ବିଷୟ ଯେତେବେଳେ ପିଲା ବାପାଙ୍କୁ ପଚାରିବେ, ସେତେବେଳେ ତାକୁ ବୁଝେଇବେ ଯେ ଗୀତାର ତାତ୍ପର୍ଯ୍ୟତା କ'ଣ ଅଛି ଏବଂ ବେଦର ତାତ୍ପର୍ଯ୍ୟତା କ'ଣ ଅଛି। ଗୀତାରେ ତ ଆଜ୍ଞାମାନେ କହିଲେଣି, କୃଷ୍ଣ ଅର୍ଜୁନଙ୍କୁ ବିଭିନ୍ନ ଉପଦେଶ ଦେଇଛନ୍ତି। ସେ ଯେତେବେଳେ ଧର୍ମ ସଂସ୍ଥାପନା କରିବା ପାଇଁ କୁରୁକ୍ଷେତ୍ରରେ ଅର୍ଜୁନଙ୍କୁ ନିଜର କଳା ଦେଇ ତାଙ୍କ ମାଧ୍ୟମରେ କୁରୁକ୍ଷେତ୍ରରେ ଦୁଷ୍ଟମାନଙ୍କୁ ଦମନ କରିବା ପାଇଁ ସ୍ଥିର କରିଛନ୍ତି, ସେତେବେଳେ ଯେତେବେଳେ ଅର୍ଜୁନ ମନା କରୁଛନ୍ତି, ସେତେବେଳେ ତାଙ୍କୁ ଧର୍ମପଥର କିଛି ଉଦାହରଣ ଦେଇ ତାଙ୍କ ମନକୁ ପରିବର୍ତ୍ତନ କରିଛନ୍ତି, ଯାହାଦ୍ୱାରା କି ସର୍ବଶେଷ ସେ ରାଜି ହେଇଛନ୍ତି ଯୁଦ୍ଧ କରିବା। କାରଣ ତାଙ୍କ ଆଖି ଆଗରେ ଯେତେ ଅଛନ୍ତି କୁରୁକ୍ଷେତ୍ର ସମସ୍ତେ ଅନ୍ୟାୟ ଖରାପ ପଥ ପ୍ରଦର୍ଶକ, ସେମାନେ ଅନ୍ୟାୟ କରୁଛନ୍ତି। ସେମାନେ ଯଦି ନିଧନ ହେବେ ତାହେଲେ ଧର୍ମ ସଂସ୍ଥାପନ। ଭଗବାନ ପ୍ରକୃତରେ ବିଭିନ୍ନ ରୂପରେ ଆମର ହିନ୍ଦୁ ଧର୍ମରେ ଆମେ ଜାଣିଛେ ଯେ ଦଶ ଅବତାର ହେଇକରି ଦୁଷ୍ଟମାନଙ୍କୁ ନିପାତ କରିଛନ୍ତି ଏବଂ ସନ୍ଥମାନଙ୍କୁ ନେଇ ପୁଣି ଧର୍ମକୁ ପ୍ରତିଷ୍ଠା କରିଛନ୍ତି, ଆମେ ଜାଣିଛେ। ଠିକ୍ ସେମିତି ଆମେ ମୂଳ ଉଦ୍ଦେଶ୍ୟ ରହିଲା ଛୋଟ ଛୁଆଙ୍କୁ ବେଦ ଏବଂ ଗୀତା ଉପରେ ଆକୃଷ୍ଟ କେମିତି କରିବା। ଆମେ ଦେଖନ୍ତୁ ପଢ଼ୁଛେ, ମୁଁ ବି ଗୀତା ପଢ଼ୁଛି, ମୋର ଅଧା ମନେ ରହୁନି, ଅଧା କାହିଁ ପୁରା ସମସ୍ତ ଖାଲି ପଢ଼ୁଛେ, କିନ୍ତୁ ସେଟା ପଢ଼ା ସରିଲା ପରେ ସେଟା ମୁଣ୍ଡ ଭିତରେ କିଛି ଅଂଶ ରହୁଛି, କିନ୍ତୁ ସବୁ ଛୋଟ ପିଲା କ'ଣ ସବୁ ବୁଝିବନି ତାକୁ। ତା ବୋଲି ଏଇଟା ହେଲା ପ୍ରକୃତ ସୁପଥର କର୍ମଦାତା ହେଉଛି ଗୀତା। ଉଚିତ ବାଟରେ ଯିବା ପାଇଁ ଆଉ ଧର୍ମ ପଥରେ ଯିବା ପାଇଁ, ଠିକ୍ କାମ କରିବା ପାଇଁ, କିଛି ଭୁଲ ନ କରିବା ପାଇଁ ଗୀତା ଆଉ ଭାଗବତ ଏବଂ ବେଦ। ଦେଖନ୍ତୁ, ଆମେ ପ୍ରକୃତ ପଢ଼ୁଛେ ନିଜେ ନିଜେ, ଆମେ ବି ଆମେ ନିଜେ ନିଜେ ଆପଣମାନେ ଆଲୋଚନା କରନ୍ତୁ। ଆମେ ଗୀତା ପଢ଼ୁଛେ, ଭାଗବତ ପଢ଼ୁଛେ, କହୁଛେ ଆମେ ଦୁଷ୍କର୍ମ କର ନାହିଁ, ଅନ୍ୟାୟ କର ନାହିଁ, କାହାର କ୍ଷତି କର ନାହିଁ, ପରୋପକାର କର, ହିଂସା କର ନାହିଁ, ଖରାପ ବାଟକୁ ଯାଉ ନାହିଁ। କିନ୍ତୁ ଗୀତା ଆଉ ଭାଗବତ ବେଦ ପାଠ ପଢ଼ିଲା ପଢ଼ିଲେ ଆମେ ସେ ଠିକ୍ ବାଟରେ କ'ଣ ଯାଉଛେ କି? ଆମେ ବି ଭୁଲ କରୁଛେ। ଯଦି ଭୁଲ କରୁଛେ, ଆଉ ସେ ପଢ଼ିକି ମୂଲ୍ୟଟା କ'ଣ? କହୁଛେ ଗୋଟେ, କରୁଛେ ଗୋଟେ। ତେଣୁକରି ଯେଉଁ ବ୍ୟକ୍ତିର କଥା ସହିତ କାମର ସମ୍ପର୍କ ଠିକ୍ ଅଛି, ଭୁଲ ହେଉନି, ସେ ଯାହା କହୁଛି, ସେ ଯାହା କରୁଛି, ସେ ପ୍ରକୃତ ଜ୍ଞାନୀ, ସେ ପ୍ରକୃତ ଧର୍ମମନ୍ତ ପୁରୁଷ, ସେ ପ୍ରକୃତ ଧର୍ମମନ୍ତ ପୁରୁଷ। କିନ୍ତୁ ଦେଖନ୍ତୁ, ଆମେ ସିଗାରେଟ୍ ଗୋଟେ ପିଉଛେ, ମଦ ଟିକେ ପିଉଛେ, ପୁଅ ସବୁ ଦେଖୁଛି ବସିକି ପାଖରେ। ଆମେ ତାକୁ ସେ ଯଦି ସିଗାରେଟ୍ ଗୋଟେଇଲା ବି ତାକୁ ଚାପୁଡ଼ାଟେ ପକେଇବୁ, ତୋର କ'ଣ ଦରକାର ଏଇଟା କରୁଛୁ, ଖରାପ ଜିନିଷ? ସେ ତ ନିଜେ ଦେଖୁଛି ବାପା ପିଉଛି ସିଗାରେଟ୍। ସେମିତି ହେଲେ ଆମେ ଠିକ୍ ବାଟରେ ପିଲାମାନଙ୍କୁ ଦେଇପାରିବା, ଠିକ୍ ବାଟରେ ପିଲାମାନଙ୍କୁ ଦେଇପାରିବା। ଆମେ ନିଜେ ପରିବାରରେ, ପରିବାର ଗୋଟିଏ ଛୋଟ ମନ୍ଦିର, ସେଇ ମନ୍ଦିରରେ ଆମେ ପ୍ରକୃତ ହେଉଛେ ଆମେ ସେବକ, ପୂଜା କରିବାକୁ ଅଛି କାହାକୁ? ଏଇ ଯେଉଁ ଭବିଷ୍ୟତର ସନ୍ତାନମାନେ ଅଛନ୍ତି, ଯେଉଁମାନେ ଭବିଷ୍ୟତର ସଂସାର କରିବେ, ପଥ ପ୍ରଦର୍ଶକ ହେବେ, ସେମାନଙ୍କୁ ଠିକ୍ ବାଟରେ ଦେବା। କିନ୍ତୁ ଆମେ ନୁହଁ, ନିଜେ ତ ଆମେ କୁପଥରେ ଯାଉଛେ, କୁଭାଷା କହୁଛେ। ଆପଣ ଦେଖିବେ ଗୋଟେ ଗୋଟେ ପରିବାରରେ ଛୁଆମାନେ ଥିବେ, ବାପା ମାଆକୁ ବାଡ଼ଉଛି, ଖରାପ ଭାଷାରେ ଗାଳି କରୁଛି, ତାହେଲେ ସେ ପିଲା ଶିଖିବ? କିଛି ଶିଖିବ। ଯେମିତି ବିବେକାନନ୍ଦ କହିଥିଲେ, ଯେଉଁ ପରିବାରରେ ଆଧ୍ୟାତ୍ମିକ ଚେତନାର ମନୋଭାବ ନାହିଁ, ସେ ପରିବାର ପ୍ରକୃତ ଏକ ସ୍ୱଚ୍ଛ ପରିବାର। ସେ ବଞ୍ଚିବେ, କର୍ମ କରିବେ, ବହୁତ ପଇସା ଆର୍ଜିବେ, ପିଲା ବଡ଼ ଲୋକ ହେବେ, କିନ୍ତୁ ଧର୍ମ ଶବ୍ଦ ଅର୍ଥ ତାଙ୍କ ଘରେ ରହିବ। ତାହେଲେ ଦୁନିଆ ତ ଏମିତି ହେଇ ହେଇକିରି ଆସ୍ତେ ଆସ୍ତେ ଖରାପ ବାଟ, ଭଲ ବାଟ। ଯେହେତୁ ଆମେ ଭୋଗ ବିଳାସ ଏଥିରେ ବେଶୀ ସମୟ ନଷ୍ଟ କରୁଛେ, ଧର୍ମ ଉପରକୁ ଯାଉନି। ଗୋଟେ ଛୋଟିଆ ଉଦାହରଣ ଗୋଟେ ଦେଉଛି, ଆଶ୍ଚର୍ଯ୍ୟ ମନେକର ତିନୋଟି ଭଜନ ଗାଇଲେ ସିଏ ସବୁଥିରେ ଯାଇ ପଢ଼ୁଛନ୍ତି କରୁଛନ୍ତି। ଯେହେତୁ ତାଙ୍କର ମୋ ଅପେକ୍ଷା ତାଙ୍କର ଅଧିକ ଆଗ୍ରହ ରହିଛି, ନହେଲେ ସେତିକି ହେଇପାରିବ ସମ୍ଭବ ନୁହେଁ। ମୁଁ କାହିଁ ଗାଇପାରିବି, ମୁଁ କାହିଁ ସେତିକି କରିପାରିବି? ଏଇ ଚିନ୍ତାଧାରା ତା କହୁଛେ ଗୋଟେ, କରୁଛେ ଗୋଟେ। ତେଣୁକରି ଆପଣ ପରିବାରରେ ଛୁଆମାନଙ୍କ ପାଇଁ, ଆମର ଆଜିର ଆଲୋଚନାର ଛୁଆମାନଙ୍କ ପାଇଁ କେମିତି ଆମେ ବେଦ ଗୀତା ମାଧ୍ୟମରେ ସେମାନେ ପଢ଼ିବା ପାଇଁ କେଉଁ ବାଟରେ ତାଙ୍କୁ ଆଗ୍ରହ, ତାଙ୍କ ଆଗରେ ବସି ବେଦ ପଢ଼ିବା, ତାଙ୍କ ଆଗରେ ବସି ଗୀତା ପଢ଼ିବା, ସଂସ୍କୃତରେ ପଢ଼ିଲା ସେ ଓଡ଼ିଆରେ ପଢ଼ିବା। ପିଲେ ତ ସଂସ୍କୃତ ହଠାତ୍ ବୁଝିପାରିବେ ନାହିଁ, ଆମେ ତ ବୁଝୁନେ, ପିଲେ କ'ଣ ବୁଝିବେ? ଓଡ଼ିଆରେ ସେମାନେ ବୁଝିବେ ଯେ କୃଷ୍ଣ ଏମିତି ଏମିତି ଅର୍ଜୁନଙ୍କୁ କହିଛନ୍ତି। ଖାଲି ଅର୍ଜୁନଙ୍କୁ କହିନାହାନ୍ତି, ସମଗ୍ର ମଣିଷ ସମାଜ, ପୃଥିବୀର ସମସ୍ତଙ୍କୁ କହିଛନ୍ତି ଯେ ତୁମେ ଏ ବାଟରେ ଯାଅ, ତୁମେ ମୁକ୍ତ ହେବ, ଏ ବାଟରେ ଯାଅ, ତୁମେ ମୁକ୍ତି ପାଇବ, ତାହେଲେ ତୁମେ ଧର୍ମ ସଂସ୍ଥାପନା କରିପାରିବ, ନହେଲେ କରିପାରିବ ନାହିଁ। ଠିକ୍ ସେମିତି ଆମେ ମୂଳ ମନ୍ତ୍ର ହେଲା ବାକ୍ୟ ସହିତ କର୍ମର ସମ୍ପର୍କ ଯଦି ରହିଲା, ସେ ମଣିଷ କେବେ ହେଲେ ପଥଭ୍ରଷ୍ଟ ହେବ ନାହିଁ। ତେଣୁ ପିଲାମାନଙ୍କୁ ଆଗ୍ରହ କରିବା ପାଇଁ ଆମେ ପରିବାରରେ ଗୀତା, ବେଦ ତ ଗୀତା ଅପେକ୍ଷା ଆହୁରି କଷ୍ଟ ଜିନିଷ। ମୁଁ ଆଜି ପର୍ଯ୍ୟନ୍ତ ବେଦ ଭିତରକୁ ଯାଇନି, ଗୀତା ଭାଗବତ ବେଦ ଭିତରକୁ ଯାଇନି। କାହିଁ ମିଛ କହିବା? କାରଣ ମୁଁ ସେ ପ୍ରତି ମୋର ସେ ସମୟ ସେ ଜ୍ଞାନ ହେଇନି ସେ ପର୍ଯ୍ୟନ୍ତ ପଢ଼ିବା ପାଇଁ, ମିଛ କହିବା। କିନ୍ତୁ ଗୀତାଟା ଭଲ ପଢ଼ୁଛି, ପଢ଼ିକି ଯେଉଁଟା ଯେଉଁଟା ହେବ ମୁଁ ପରିବାର ସମସ୍ତଙ୍କୁ ବସଉଛି, ପିଲାକୁ, ୱାଇଫକୁ, ପୁଅକୁ ବସଉଛି, ବସେଇକି ମୁଁ ପଢ଼ୁଛି। କ'ଣ ବୁଝିଲେ କି? ଯେହେତୁ ହୁଏତ 100 ଧାଡ଼ିରୁ 2 ଧାଡ଼ି ହେଲେ ସେମାନେ ଗ୍ରହଣ କରନ୍ତୁ ଆଜ୍ଞା, 2 ଧାଡ଼ି ହେଲେ ଗ୍ରହଣ କରନ୍ତୁ, ତେବେ ମୁଁ ପଢ଼ିବାର ସାର୍ଥକତା କିଛି ହେବ, ତାଙ୍କ ମନରେ ଗୋଟେ ପରିବର୍ତ୍ତନ ହେବ ଯେ ପ୍ରକୃତ ଗୀତାରେ ଏମିତି ଲେଖା ହେଇଛି, ଆମର ମଣିଷ ଜନ୍ମ ହେଇଛି କିନ୍ତୁ ନିଶ୍ଚୟ ମରିବା,
ତାଙ୍କ ଭିତରେ ସେଇଟା କର୍ତ୍ତବ୍ୟ ପାଳନ କରୁଛନ୍ତି।
କର୍ତ୍ତବ୍ୟ ପାଳନ। ତେଣୁକରି ଏ ଗୋଟିଏ ଜିନିଷ ଆମେ କଲେ ପ୍ରକୃତରେ ଛୋଟ ଶିଶୁମାନେ, ଘର ପରିବାର ସମସ୍ତେ ଧର୍ମ ପ୍ରତି, ଗୀତା ପଢ଼ିବା ପ୍ରତି, ଗୀତାର ଅର୍ଥ ବୁଝିବା ପ୍ରତି ଆଗ୍ରହୀ। ମୁଁ ତେଣୁ ଅନୁରୋଧ କରୁଛି, ଆପଣମାନେ ଗୀତା ପଢ଼ନ୍ତୁ, ବେଦ ପଢ଼ନ୍ତୁ, ଭାଗବତ ପଢ଼ନ୍ତୁ, କିନ୍ତୁ ସମସ୍ତଙ୍କ ଉପସ୍ଥିତିରେ ଯେତେବେଳେ ଆପଣଙ୍କୁ ସମୟ ମିଳୁଛି, ଯେମିତି ଏ ଯେଉଁ ଜୟଗୁରୁ ମାନେ ସବୁ ବସିକି ପୁଅ ଝିଅ ବୋହୂ ସମସ୍ତେ କୀର୍ତ୍ତନ କରୁଛନ୍ତି ଏକା ସମୟରେ, ସମସ୍ତ ପରିବାର ସେମିତି ହଉ, ଗୀତା ପଢ଼ା ହଉ, ସମସ୍ତେ ଶୁଣନ୍ତୁ, ତାହେଲେ ଆମେ ପିଲା ଆମର ଆଗ୍ରହ ହେବେ ଏବଂ ୟାକୁ ଏଇ ପରମ୍ପରା, ଧର୍ମ ପରମ୍ପରା, ଏସବୁ ପଢ଼ିବା ପରମ୍ପରା ଆମେ ବଜାୟ କରି ରଖିବା। ଏବଂ ଧର୍ମ ଯେଉଁ କହିଛି ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ, ଏସବୁ କହିଛି ଧର୍ମ ତାର ସିଆଡ଼କୁ ଆଉ ଏତେ ଚିନ୍ତା କରିବା ଏତିକି।